ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିନ୍ଦୁ ଇ ଏକାଡେମୀକୁ। କାଲି ଆପଣମାନେ ଜାଣିଥିବେ, ଭୁବନେଶ୍ୱରର ରାଜରାସ୍ତାରେ ଓଡ଼ିଶା ହାଇସ୍କୁଲ ଶିକ୍ଷକ ସଂଘ ତରଫରୁ ଯେଉଁ ଷ୍ଟ୍ରାଇକ୍ଟି ହେଇଥିଲା, ତାକୁ ନେଇକି ଆମର ଯେଉଁ ବିଧାୟକ ଅଛନ୍ତି ସୁରରାଉତ ରାୟ ସାର୍ କ'ଣ କହିଛନ୍ତି, ସେଇ ବିଷୟରେ ଆପଣମାନେ ଜାଣିବା ନିହାତି ଦରକାର। ହେଲା, ପିଲାମାନଙ୍କ ସପକ୍ଷରେ କ'ଣ କହିଛନ୍ତି, ଗୋଟେ ଭିଡ଼ିଓ ଅଛି, ମୁଁ ସେଇଟା ଦେବି ଆପଣଙ୍କୁ, ଦେଖିବେ। ହେଲା, ଆଉ ସେ ସରକାରଙ୍କୁ କ'ଣ କହିକି ଟାର୍ଗେଟ୍ କରିଛନ୍ତି, ହେଲା, ଆଉ ଏମିତି ବିଧାୟକ ଦରକାର ମୁଁ କାହିଁକି ଲେଖିଛି, ସେଇଟା ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିବେ। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆଉ ବହୁତ କଥା ସେ କହିଛନ୍ତି ଭିଡ଼ିଓରେ, ଆପଣମାନେ ନିଶ୍ଚୟ ଶୁଣିବାକୁ ପାଇବେ। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କଲେ ହିଁ ଆପଣମାନେ ଜାଣିପାରିବେ। ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆଜି ହିଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ବଟନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଯେତେବେଳେ ବି ଆମେ କିଛି ନୂଆ ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ଶୀଘ୍ର ନୋଟିଫିକେସନ୍ଟି ଯାଇ ପହଞ୍ଚିବ। ତ ଚାଲନ୍ତୁ।
ଗାଁ ଗହଳିରେ ପିଲାମାନେ କେତେ କଷ୍ଟ କରି ପାଠ ପଢ଼ିଛନ୍ତି।
ତ ଆପଣମାନେ ଦେଖିପାରୁଥିବେ ସୁର ରାଉତ ରାୟ ସାର୍ କେମିତି ସରକାରଙ୍କୁ ବିଭିନ୍ନ କଥା କହିଛନ୍ତି, ଯେଉଁ ସେମାନଙ୍କର ଯେଉଁ ଅସୁବିଧା ଅଛି ବା ତାଙ୍କର ଯେଉଁ ପ୍ରୋବ୍ଲେମ୍ ହେଇଛି, ସେଇଟା କେମିତି ସେ ସରକାରଙ୍କୁ ଟାର୍ଗେଟ୍ କରିକି କହିଛନ୍ତି।
ଗରିବ ଲୋକ ପ୍ୟାରେଣ୍ଟସ୍ ମାନେ ଧାନ ବିକ୍ରି କରି ମୂଲ ଲାଗିକିରି ଲୋନ୍ କରି ପିଲାମାନଙ୍କୁ ପାଠ ପଢ଼ିଛନ୍ତି। ମେରିଟ୍ ପିଲା ରହିଯାଉଛନ୍ତି, ପଇସା ଦେଇକି ଚାକିରି ବିକ୍ରି ହେଉଛି ଏଠି। ଓଡ଼ିଶାର ଯୁବକମାନଙ୍କୁ ବଞ୍ଚିବାକୁ ଦିଅ।
କାହିଁକିନା ବହୁତ ଜଣ ଗରିବ ଛୁଆ ଅଛନ୍ତି, ଯେଉଁମାନେ କି ବହୁତ କଷ୍ଟ କରି ପାଠ ପଢ଼ୁଛନ୍ତି, କିନ୍ତୁ ଯେତେବେଳେ ଗୋଟିଏ ସରକାରୀ ଚାକିରି ପାଇଁ କିଛି ବିଜ୍ଞାପନ ଆସୁଛି, ଯଦି ସେଇଥିରେ ଦୁର୍ନୀତି ହେବ, ତାହେଲେ ଯେଉଁ ଗରିବ ମେଧାବୀ ଛାତ୍ରଛାତ୍ରୀମାନେ ଜବ୍ ପାଇବା ବା ଚାକିରି କରିବା ବହୁତ କଷ୍ଟକର ହୋଇ ପଡ଼ିବ।
ଯେଉଁମାନେ ମେଧାବୀ ଛାତ୍ର ନିଷ୍ଠାର ସହ ପାଠ ପଢୁଛନ୍ତି, ତାଙ୍କ ବାପା ମାନେ ଗରିବ, ସେମାନେ ଚାକିରି ପାଇବେନି? ଏ ଡକାୟତ ଚୋରଙ୍କ ପିଲା ପାଇବେ? ତାରି ଉପରେ ଆଜି ଆମେ କଂଗ୍ରେସ ଦଳ ତରଫରୁ ଉତ୍ଥାପନ କରିଛୁ। ଗୋଟେ ନୀତି ରହୁ, ଗୋଟେ ଆଦର୍ଶ ରହୁ।
ହେଲା, ସେଇଟା ଆପଣମାନେ ମଧ୍ୟ ଜାଣିଛନ୍ତି।
ଓଡ଼ିଆ ଯୁବକଙ୍କର ନାଁ ପୃଥିବୀରେ ଅଛି।
ତ ଠିକ୍ ଅଛି, ଚାଲନ୍ତୁ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟିକୁ ଆଉ ଦେଖନ୍ତୁ।
ତମେ ମେଧାବୀ ଛାତ୍ର ଗୁଡାକୁ ନଷ୍ଟ କରିଦଉଛ, ଆତ୍ମହତ୍ୟା କରିବାକୁ ଦଉଛ, ବ୍ରାଉନ ସୁଗର ପିଉଛନ୍ତି, ଚରସ ପିଉଛନ୍ତି, ନିଶାରେ ଖାଇ ବୁଲୁଛନ୍ତି ଓଡ଼ିଆ ଯୁବକ। ଆଜି ସେଇମାନଙ୍କ ପାଇଁ ଆମେ କହିଛୁ, ତମେ ଯୋଉ ବିକ୍ରି କରୁଛ ପଇସା ନେଇକି, ତାରି ଉପରେ ଆଗ ଆଲୋଚନା ହଉ। ଏ ଯୋଉ ବେକାର ଯୁବକମାନଙ୍କୁ ହତ୍ୟା କରାଯାଉଛି ନିଶା ଦେଇକିରି, ନାନାଦି ପ୍ରକାର ପ୍ରଲୋଭନ ଦେଖେଇକିରି ନଷ୍ଟ ହେଇଯାଉଛନ୍ତି ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଓଡ଼ିଶାର, ସେଇମାନଙ୍କ ନ୍ୟାଯ୍ୟ ଦାବି ପାଇଁ ଆଜି ଆମେ ଡିମାଣ୍ଡ କରିଛୁ। ଏ ଯେଉଁ ପଇସା ଦେଇକି ଷ୍ଟାଫ୍ ସିଲେକ୍ସନରେ ନଟରପଟର ହେଇଛି, ପୁଙ୍ଖାନୁପୁଙ୍ଖ ଗୋଟେ ହାଇକୋର୍ଟ ଜଷ୍ଟିସ୍ ଜରିଆରେ ଇନକ୍ୱାରି କରାଯାଉ। ଏଥିରେ ଯେଉଁମାନେ ବଡ଼ ଲୋକ ସବୁ ଅଛନ୍ତି ସେମାନେ ଆସନ୍ତୁ। ଖାଲି ଗୋଟାଏ ବିରଞ୍ଚି କ'ଣ, କେତେ ବିରଞ୍ଚି ଅଛନ୍ତି, ଯେଉଁ ବିରଞ୍ଚି ଅଛନ୍ତି ଆସନ୍ତୁ, ଲୋକଲୋଚନକୁ ଦଣ୍ଡ ପାଆନ୍ତୁ।